ନମସ୍କାର, ମୁଇଁ ସୁବ୍ରତ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁବ୍ରତ ବ୍ଲଗ୍ସକେ। ତ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ବହୁତ ଦିନ ହେଲା ଆକ୍ଚୁଆଲି ଭ୍ଲଗ୍ ଆସୁ ନାଇଁ ପାରୁଥାଇ, କାଁ ହେଲା ବେଲେ ମୁଁ ଟିକେ କାମରେ ବ୍ୟସ୍ତ ରହି ପଡ଼ୁଥିଲି। ତାପରେ କାମ ବୋଲେ ଏମିତି କିଛି ନାହିଁ, ନିଜର ଯେନ୍ଟା ଘର କାମ। ତ ତାରପରେ ଆକ୍ଚୁଆଲି ମୋବାଇଲ ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ଭ୍ଲଗ୍ ଆସି ନାଇଁ ପାରୁଥିଲା। ତ ଫ୍ରେଣ୍ଡସ୍, ଆଜି ଥିଲେ ଭାବିଲି ସବୁଦିନ ଆକ୍ଚୁଆଲି କାମ କିଛି ନାହିଁ, ଆକ୍ଚୁଆଲି ଘରେ ଘରେ ଆର୍ କେନ୍ ଗାଁ କେମିତି ଯିବାର୍ ଲାଗି, ତ ସେଥିଲାଗି ଭ୍ଲଗ୍ସ ହିଁ ନାଇଁ ବନଉଥାଇ। ତ ଡେଲି କାଣା ଗାଧି ଯିବା, ଖାଇବା ପିଇବା, ଏଇଟା ତ କାଣା ବନାମି ବୋଲିକି ବନଉ ନାଇଁ ଥାଇ। ତ ସେଥିଲାଗି ଆଜି କିଛି ନାଇଁ ଥିଲେ ବି ଗୋଟେ ବନେଇଦେଲି। ଦାଢ଼ି ଯାକ ବଡ଼ ବଡ଼ ହେଇଯାଇଛେ, ମୁଇଁ କାଟୁ ନାଇଁ ଥାଇ ଦାଢ଼ି ମାନେ। ବାବା ହେମି ବୋଲିକି ଭାବୁଛେଁ, ସେଥିଲାଗି ଦାଢ଼ି ବନେଇଛେଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଛେ ଏଇଟା ଆମର ବାରିଆଡ଼େ, ଦେଖିପାରୁଥିବ, ଏଇଟା ଆମର ବାରିଆଡ଼। ତ ମୁଁ ଗୋଟେ ଭଲ୍ ଜିନିଷ ଗୋଟେ ଦେଖେମି। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଆମର କଦଳୀ ଗଛ। କଦଳୀ ଗଛଟା ଏଇଟା 2 ଦିନ ପୂର୍ବରୁ, ମାନେ 2 ଦିନ ଆଗରୁ ଏଇଟା ପବନ ହେଇଥିଲା, ବାତ୍ୟା ହେଇଥିଲା ବୋଲେ ଏଇଟା ଦେଶୀ କଦଳୀ ପୁରା ବାତ୍ୟା ହେଇଥିଲା ବୋଲେ ଏଇଟା ପୁରା ଭାଙ୍ଗିଗଲା ଗୋଟେ ଗଛ ଏଇଟା। ତ ଏଇଟା ଆର୍ ଗୋଟେ ଗଛରେ ଏଇଟା କଦଳୀଟା ଫଳିଛି ହେଲା। ତ ଆର୍ ଗୋଟେ ଗଛ ଭାଙ୍ଗି ଯାଇଛି ଆକ୍ଚୁଆଲି, ତୁମକୁ ଦେଖାମି। ଏଇଟା ଗୋଟେ ଗଛ ପୁରା ଭାଙ୍ଗିକି ପୁରା ଏଇଟା ଦେଖ, ପୁରା ଇନୁ ଭାଙ୍ଗି ଯାଇଛି ପୁରା। ପବନ ଜୋରକି ମାରିଲା ବେଲେ ଭାଙ୍ଗି ଯାଇଛେ ଗଛ। ଗଛ ଭାଙ୍ଗି ଏଇଟା ଆମର ବାଥରୁମରେ ଏପଟେ ରହିଯାଇଛେ। ହେଲା। ଦେଶୀ କଦଳୀ କେ ଯାକ ହେଇଛି, ଏଇଟା ବାନ୍ଧି ଦେଇଛି ସେଥିଲାଗି। ଏଇଟା ଏତେ ଖାନ୍ଦିରେ ନ ଅଛି, ଏଇଟା କାଟିକି ନେଇକି ପଚେଇଲେ ବି ହେବା, ବାକି ନାଇଁ, ମୁଇଁ କହିଲେ କି ଘରେ ଗଛରେ ନ ପାଚୁ କଦଳୀ। ତ ଏଇଟା ଏମିତି ଅବସ୍ଥା ହେଇଯାଇଛି କଦଳୀ ଗଛର ଆମର। କାଣା ଦେଖୁଛୁ ବୋଉ? ହଁ। ହଁ, ଏଟା ଦେଖ ମୋର ଭାଞ୍ଜି, ମୋର ଭାଞ୍ଜି ଆସିଛେ, ଆସିଥିଲା ବେଲେ ଏଟା ଖେଲୁଛନ୍। କାଁ ହେଲା ଖେଲୁଛନ୍, ପୁତଲି କେ ଦେଖ ଧରି ଖେଲୁଛନ୍। ତ ତମେ ଛୁଆ ବେଲେ ଏମିତି ଖେଳ ଖେଲିଥିଲ କି ନାଇଁ? ଆର୍ ଗୋଟେ ହେଲା ଭାଞ୍ଜି, କାଁ ଖେଲୁଛ? ହେଲା, ଏଟା କାଞ୍ଚି କୁଣ୍ଡି ମାନେ ଖେଲୁଛନ୍ ଦୁଇଟା ଛୁଆ। ଏଟା ମୋର ବନି ଗୁଟେ, ଏଟା ମୋର ଭାଞ୍ଜି ଗୁଟେ। ହେଲା, ଘରେ ଖେଲୁଛନ୍, ଆମର ଘରକୁ କୁନିଆ ଆସିଛନ୍ ବୋଇଲେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଘରେ ଥିଲି ବୋଇଲେ ଆମର ଘରେ ଟିକେ ବଟେଲେ ଦୁକାନ ଯିବା ଲାଗି, ତ ଦୁକାନ ଯାଉଛେଁ, ଦୁକାନରୁ ଫେରଲେ ଫିର୍ ଭିଡ଼ିଓ ବନାମି। ତ ଖରା ଫ୍ରେଣ୍ଡସ୍ ବହୁତ ମାରୁଛେ ପୁରା, ହେଲା, ଖରା ବହୁତ ମାରୁଛେ। ତ ଏଇଟା ଖରା ମାରୁଛେ, ଫିର୍ ବି ମୁଇଁ ଯାଉଛେ ଦୁକାନ ଟିକେ, ସେ ଆଲୁ କାଁ ମସଲା ଫସଲା ଜିନିଷ ଆଣବାର ଅଛି ବୋଇଲେ ଯାଉଛେ। ତ ସାଡ଼ୁ ଫେରଲେ ତ ସାଡ଼ୁ ଫେରସି ନାଇଁ ଗୋ ସାଉଣ୍ଡ ଦେଖ। ଫାଇନାଲି ମୁଇଁ ହାଟ ପକେଇଲି, ହାଟ ଧରିକି ଘରକେ ଯିମି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମୁଇଁ ଘରକେ ପହଞ୍ଚି ଗଲି ଏଇଟା ହାଟ ଧରିକି। ଆର୍ ଭାଞ୍ଜି, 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 ଆସ ଆସ, ନେଇ ଆସ, ବଢ଼ିଆ ଜିନିଷ ଗୋଟେ। ତ ଏଇଟା ମୁଇଁ ମୋର ଭାଞ୍ଜି ଲାଗି ଆଣିଦେଇଛି, ଫୁଟି ନାଇଁ ଥିଲା ବୋଲେ। ଏଇଟା swing juice paper boat Slurpee mango. ଆସ ଆସ ଆସ, ଟିକେ ଦେଖି ଆସ ତ। ହାଏ କରିଦିଅ ତ, ହାଏ କରିଦିଅ। କିଏ ଏଟା ପିନ୍ଧୁଛେ ଗୋଟେ? କିଏ ଏଟା? ଆଗକେ ଟିକେ ଆସ। ହାଏ କରିଦିଅ ତ ଟିକେ। ନାଇଁ, ହଁ, ଏଟା ପିଇବନି। କାଁ କରିବ ଏଟା? ହଁ ହଁ, ଯୋଉ ମାକୁ କହିବ ପିଇଦେବ ହେଲା। ହୁଁ, ତ ଏଟା ମୋର ଭାଞ୍ଜିଟା ଖୋଲି ନାଇଁ ଜାନୁ ବୋଲେ ତ ମୁଇଁ ଖୋଲି ଦଉଛେ। ପିଇମି ଟିକେ? ଟିକେ ଟେଷ୍ଟ କରିବି।
ପିଅ। କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ଭଲ୍ ନାଇଁ ଲାଗବାର୍? ତ ଭାଞ୍ଜି ଭଲ୍ ନାଇଁ ଲାଗୁ ବୋଲେ ଛୁଆ ଲୋକ ତ ଜାନି ନାଇଁ ପାରବାର୍। ତ ଏଇଟା ଜଣେ ଆମର ପିଣ୍ଡାରେ ବସିଛନ୍, ଆମର ଘରର ପିଣ୍ଡାରେ। ତମ ନାଁ କାଁ ହୋ?
ବିମଲ।
ହାଁ?
ବିମଲ।
ବିମଲ କାଣା? ଷେଣ୍ଢ?
ଦୀପ।
ହଁ, ହଁ। କାଁ କରୁଛ ଏଇନେ?
ତା ମଲେଇ ଆଇବା ବୋଲେ ଖାଇବି ବୋଲିକି ବୁଲଛେ।
ଓହୋ। ହେ ତ ମଲେଇ ହାଡୁ ଆଉଛି, ଆଇବା ଯେ ହାଡୁ। ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଚୁଇଁ ଚୁଇଁ। କାଁ ଖାଉଛୁ ବୋ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଉଛୁ କି ମଲେଇ ଖାଉଛୁ?
ମଲେଇ।
ମଲେଇ କି ଆଇସ୍କ୍ରିମ୍ ଏଟା?
ମଲେଇ।
ମଲେଇ? ତୋର ପାଟି। କାଁ ଖାଉଛୁ ବୋ?
ଆଇସ୍କ୍ରିମ୍।
କେନ୍ତା ଲାଗୁଛି?
ମିଠା।
ବୋଲେ ଏଟା ଖାଇଲେ ଲାଲ ହବା କି କାଁ? ଦେଖ, ଦେଖ, ଜିଭ କେତେ ଲାଲ କରୁନ ଯେ। ଏ ଦେଖ, ଇଏ ଖାଇକରି ଜିଭ ଲାଲ କରିଦେଲାନ। ଦେଖ ତ ଜିଭ, ଦେଖ ତ, ଦେଖ ତ। ଇଏ ବାବୁ ହୋ। ଖାଇକରି ଜିଭ ଲାଲ କରିଦେଲାନ। ଇଆଡ଼େ ଯେ ହସୁଛେ, ଇଏ କେତେବେଲେ ଖାଇବା ମୋର୍ ମା ଘିନି ନାଇଁ ଦେବାର ବୋଲୁଛି କାଁ ନା ବୋ? କିଣିକି ଖାଇବୁ ଯା, ପଇସା ଆନଲେ ସିନା କିଣିକି ଖାଇବୁ। ଗୋଟେ ଛୁଆ ଗୋଟେ ଗାଧୁଛେ। ଆଜି ଗାଁ ଛୁଆମାନଙ୍କର ସାଙ୍ଗରେ ଖାଲି ଭେଟ ପଡୁଛେ ମୁଇଁ। ଖରା ହଉଛି ପୁରା ବହୁତ ବହୁତ ମାତ୍ରାରେ ଖରା। ଟାଇମ୍ ଆସିକି 11ଟା ହେଇଛେ, 11ଟା ହେଇଛେ ବୋଲେ। କାଁ କରୁଛୁ ବାବୁ? ହଁ, ଇଟା ଗୋଟେ ଘିନି ଯେ ଖିଆ ଇଟା କାଁ କରୁଛୁ ଇଟା? ଗାଧୁଛୁ? ଏଟା ଢାଲ କି ଗରିଆ?
ଗରିଆ ନାଇଁ, ଢାଲ।
ଏଟା ଛୁଟିଆ ଗରିଆ ବୋ, ତୋର ମା ଘିନି ଦେଇଛେ।
ନାଇଁ, ନାଇଁ।
ପୁତୁରା। ଏ ପୁତୁରା।
ଗିତୁରା।
ଏଟା ଗାଧୁଛି ଦେଖ, ଏଇଟା ନଲକୂଅରେ ଗାଧୁଛି, ନାଚି ନାଚି ଗାଧୁଛି। Oh my God. ତ ଫ୍ରେଣ୍ଡସ୍, ଆଜି ମୁଇଁ ବୁଲି ବୁଲି ଗାଁରେ ଛୁଆମାନଙ୍କ ସାଙ୍ଗରେ ଭିଡ଼ିଓ କରୁଛେଁ ବୋଲେ ସବୁ ଛୁଆମାନେ ମୋବାଇଲରେ ବାହାରବା ଲାଗି ହେଲା, ତ ଭ୍ଲଗ୍ସରେ ବାହାରବା ଲାଗି ସବୁ। ଦେଖ, ଏଇଟା ଆଉ ଗୋଟେ ଭଞ୍ଜା ଗୋଟେ ଆସିଲେ। ଭଞ୍ଜା, ଟାଟା କରିଦିଅ ଟିକେ ତ, ହ୍ୟାଲୋ କରିଦିଅ।
ହ୍ୟାଲୋ।
ମୋର୍ ମାମୁର ଚ୍ୟାନେଲକେ
ମୋର୍ ମାମୁର ଚ୍ୟାନେଲକେ
ସବସ୍କ୍ରାଇବ କରବ। କହିଦିଅ, କହିଦିଅ, ଭଲସେ କୁହ, ଭଲସେ କୁହ ତ ଟିକେ, କାଁ ବୋଲୁଛ ଯେ? ମାମୁର ଚ୍ୟାନେଲକେ
ସବସ୍କ୍ରାଇବ କରିଦିଅ।
ହଁ, ସବସ୍କ୍ରାଇବ କରବ ବୋଲେ, ଓଇ ମାରୁଛି କାଁ? ତ ଶେଷରେ ଆସିକି ଆମର ପହଞ୍ଚି ଯାଇଛନ୍ ଚିକନା ଭାଇ। ଚିକନା ଭାଇ, ଟିକେ କେନ୍ ଆଡ଼େ ଯାଇଥିଲ ଏଇଟା? ହଁ, କେନ୍ ଆଡ଼େ ଯାଇଥିଲ କୁହ? ଚିକନା ଭାଇ ଟିକେ କହିଦିଅ, ଚିକନା ଭାଇ କହିବେ ଯେ ମୋର୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ। ଚିକନା ଭାଇ ଟିକେ କହିଦିଅ ତ। ଚିକନା ଭାଇ, ଓ ଚିକନା ଭାଇ, ବିମଲ ଦା ଟିକେ ତୁମେ କୁହ ତ। ହାଇ ଫ୍ରେଣ୍ଡସ୍ କୁହ ଟିକେ, ମୋର୍ ଭାଇର ଚ୍ୟାନେଲ ଟିକେ ସବସ୍କ୍ରାଇବ କର ବୋଲି କହିଦିଅ। କିଏ କରୁନାହିଁ ପରେ ଭିଡ଼ିଓ ଦେଖୁଛନ୍। ଏ ଦେଖ, ସବୁ ଚିଲ୍ଲର ପାର୍ଟି ମାନେ ପଲେଇ ଆସିଲେନ ସବୁ ଭାଇମାନେ ସବୁ। କୁହ, ତମେ କହିଲେ ହେଲେ ଭଲ କରିବେ। ହଁ? ଖାଲି ତ ଦାନ୍ତ ଦେଖିଲ ଆଉ। ଦାନ୍ତ ଦେଖ ତ, କାହାର ଦାନ୍ତ କେତେ କେତେ ଧଳା ଦିଶୁଛେ ଯେ। କେତେ କାଠି କରୁଛ କି ନା ମୁଇଁ ଦେଖିବି। ଆସ, ଆଗକେ ଆସ ତ। ଆସ। ହଁ, ଦେଖ, ତମେ ନାଇଁ ଦେଖ ବୋଲେ ତମେ କାଠି କରୁନାହିଁ। ଦେଖ, ଦେଖ, ଇଏ ଦାନ୍ତ କରୁଛି, ହେଲେ ତା ଦାନ୍ତ ଗୋଟେ ଭାଙ୍ଗି ଯାଇଛି। ଫପଲି ହେଲା। ବିମଲ, ଦେଖା ତ ତୋର ଦାନ୍ତ। ହଁ, କେନ୍ଟା କରୁଛୁ? କାଠି କରୁଛୁ କି ରେଡ୍ ପେଷ୍ଟ? ହଁ।
କାଠି।
କାଠି କରୁଛି। ତ କାଠି କରବାଟା ବି ଭଲ। ତ ମୁଇଁ ଘରକେ ଆସଲି ବୋଲେ ଦେଖ, ଛୁଆମାନେ ଫିର ଖେଲୁଛନ୍ ତାହେଲେ ଏଇଟା। କାଁ କରୁଛ ଭାଞ୍ଜି? କାଁ ଖେଲୁଛ ଗୋ? କାଁ ଖେଲୁଛ? ଆଁ? ଏଇ, ଇଟା କାଣା ଇଟା? ପୁତଲି ଛୁଆ। ନାଇଁ ଦିଅ ମତେ। ନାଇଁ ଦିଅ। ତ ଭାଞ୍ଜି ଖେଲବାରେ ବ୍ୟସ୍ତ। ତମେ ଖେଲ, ତମେ ଖେଲ। ହଁ, ଛୁଆମାନେ ଖେଲୁଛନ୍ ଇଟା। ଛୁଆ। ଦେଖ, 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 ଇଏ ଆମ ଘର ଚଉଁରୀ। ତାପରେ କାଣା? ତାପରେ କାଣା? ମାମୁଁ ମତେ ମାଇଲେ, କ୍ଷୀର ଭାତ ଦେଲେ। କାଁ ବୋଲଛେ? ହଁ, ଭାଞ୍ଜି ଗୋଟେ ଗୀତଟେ ଗାଅ ତ। ଗାଅ, ଗାଅ, ଗାଅ। ମୋର ଭାଞ୍ଜି ଗୀତଟେ ଗାଇବେ, ଶୁଣ। ଗୀତଟେ ଗାଇଦିଅ। ଗୀତଟେ ଗାଅ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା।
ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ବନେଇ ନଥିଲି ବୋଲେ ଛୁଆମାନଙ୍କର ସାଙ୍ଗରେ ଟିକେ ଆକ୍ଚୁଆଲି ମଜାମସ୍ତି କରିଦେଲି। ତ ଛୁଆମାନେ ଆହୁରି ବି ଆସୁଥିଲେ, ସବୁ ତ ଖରା ଟାଇମ୍, ଯିଏ ଯାହାର ଘରେ ରହୁଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତିକି ଥିଲା, ରହୁଛେ, ବାଏ ବାଏ। ଭିଡ଼ିଓ ଆର୍ ଗୋଟେ କଥା ଭାଇମାନେ, ଭିଡ଼ିଓ ଦେଖୁଛ ହେଲା, ତ ଯେତିକି ନ୍ୟୁ ଭିଉଅର୍ସ ଦେଖୁଛନ୍, ବହୁତ ମାନେ ରିଟର୍ଣ୍ଣିଂ ଭ୍ୟୁଜ୍ରୁ ନ୍ୟୁ ଭିଉଅର୍ସ ବେଶୀ ଦେଖୁଛନ୍। ତ ଭାଇମାନେ ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍କେ ଯଦି କିଏ ଭିଡ଼ିଓରେ ନୂଆ ଥିବ ବୋଲେ, ଆଉ କମେଣ୍ଟ ଜରୁର କରବ। କାଁ ହେଲେ ବୋଇଲେ ଆପଣମାନଙ୍କର କମେଣ୍ଟଟା ନିହାତି ମାନେ କାଣା ଆମକୁ ମୋଟିଭେଟ୍ କରସି ଯେ ଭିଡ଼ିଓ ବନାବାର୍ ଲାଗି। ତ କମେଣ୍ଟ ଦେଲେ ଗୋଟେ ଭଲ୍ ଲାଗ୍ସି, ଆଉ ଛୋଟ ୟୁଜର ବୋଲି ଯଦି କମେଣ୍ଟ ନାଇଁ କରବ, କିଛି ନାଇଁ ବୋଲେ ଟିକେ ଭଲ୍ ନାଇଁ ଲାଗେ। ବାସ୍ ଆପଣଙ୍କର ଉପରେ ସବୁ କମେଣ୍ଟ ତ ସେଟା ଯାଇକି ଆପଣଙ୍କର ମୋବାଇଲରୁ ମୁଇଁ ନେଇ କରେ ନା। ହଉ ଠିକ୍ ଅଛି, ପୁଣି ଦେଖାମା ଆଉ ଗୋଟେ ବ୍ଲଗ୍ସରେ।